ଜନିତ ବନ୍ୟା ପାଇଁ ଲୋକଙ୍କର ଘରେ ମଧ୍ୟ ଅଷ୍ଟ୍ରେଲିଆରେ ପାଣି ପଶିଥିବା ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଅଷ୍ଟ୍ରେଲିଆରେ। ଅଷ୍ଟ୍ରେଲିଆର ରାସ୍ତାଘାଟ, ନଈନାଳ ସବୁ ଏକାକାର ହୋଇଯାଇଛି। ଘରେ ପାଣି ପଶି ବାହାରେ ପାଣି ରହିଥିବାରୁ ଲୋକେ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି। ତେବେ ବନ୍ୟା ପରିସ୍ଥିତି ଭୟଙ୍କର ହୋଇଥିବା ବେଳେ ବିଭିନ୍ନ ରାସ୍ତାଘାଟ ମଧ୍ୟ ଧୋଇ ଯାଇଥିବା ଖବର ବି ଆସୁଛି। 50,000ରୁ ଅଧିକ ଲୋକ ଜଳବନ୍ଦୀ ଥିବାବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ବିଭିନ୍ନ ଲୋକ। ପ୍ରବଳ ଜଳସୁଅରେ 4 ଜଣ ଲୋକ ମଧ୍ୟ ଅଷ୍ଟ୍ରେଲିଆରେ ଭାସି ଯାଇଥିବା ଖବର ବି ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଯେଉଁଭଳି ଭାବରେ ଆମେ ଭିଜୁଆଲ ବା ଚିତ୍ରରେ ଦେଖିପାରୁଛୁ ଯାହା ଅଷ୍ଟ୍ରେଲିଆରୁ ଆସିଛି, ପ୍ରବଳ ମାତ୍ରାରେ ବର୍ଷା ପରେ ଅଷ୍ଟ୍ରେଲିଆରେ ଯେଉଁଠି କମ୍ ବର୍ଷା ହୋଇଥାଏ ସେଠି ବର୍ତ୍ତମାନ ଜଳ ପ୍ରଳୟର ଚିତ୍ର ଆସୁଛି, ବନ୍ୟା ପରିସ୍ଥିତି ବର୍ତ୍ତମାନ ଅଷ୍ଟ୍ରେଲିଆରେ। ଆଉ କ'ଣ ଖବର ଆସୁଛି ଅଷ୍ଟ୍ରେଲିଆରୁ ବର୍ତ୍ତମାନ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ପ୍ରକୃତି ତାଣ୍ଡବ ରଚିବ ସେତେବେଳେ ଯେତେ ଡେଭଲପମେଣ୍ଟ କଣ୍ଟ୍ରି ହଉ ବା ଯେତେ ଉନ୍ନତ ଦେଶ ହଉ ନା କାହିଁକି, ସିଏ ଚଳଚଳାନ୍ତ ହୋଇଯାଏ ବା ତାର ସ୍ଥିତି ବଦଳିଯାଏ। ଯଦି ଆମେ ବର୍ଷା କଥା କହିବା, ଆପଣ ଦେଖନ୍ତୁ ଯେଭଳି ଭିଜୁଆଲ ଆମେ ଦେଖାଉଛୁ, ଦୁଇଟି ସର୍ଟ ଆମେ ଭିଜୁଆଲ ଦେଖାଉଛୁ ଯେ କିଭଳି ଦୁଇ କୂଳକୁ ଛୁଇଁ ନଦୀ ପ୍ରବାହିତ ହେଉଛି ଏବଂ ଖାଲି ଯୁଆଡେ ଦେଖିବେ ଜଳ ପ୍ଲାବିତ ହୋଇଯାଇଛି ଏବଂ ପୁରା ଅଞ୍ଚଳ ପୁରା ସମତଳ ଅର୍ଥ ପାଣିରେ ଭର୍ତ୍ତି ହୋଇଯାଇଛି। କିଛି କାର ମଧ୍ୟ ପାଣି ଭିତରେ ବୁଡି ଯାଇଛି ଏବଂ ଏଇ ହଉଛି ଚିତ୍ର ପ୍ରକୃତରେ।